ବନ ବିଭାଗର ମନମୁଖୀ କାମ। ହାତୀ ଆକ୍ରମଣକୁ ରୋକିବାରେ ସାହାଯ୍ୟ କରିବା ବଦଳରେ ଦାଦାଗିରି କରୁଛି ବନ ବିଭାଗ। ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ଖୁଣ୍ଟୁଣୀ ଅଞ୍ଚଳର କଖଡ଼ି ଗାଁ ଲୋକେ। ସେମାନଙ୍କ ଅଭିଯୋଗ, ଗାଁରେ ହାତୀ ପଶି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ତ ଦୂରର କଥା, ଓଲଟା ଲୋକଙ୍କୁ ଧମକ ଦେଉଛି। ହାତୀ ଗାଁରେ ପଶିଥିବା ସମୟରେ ଫୋନ୍ କରି ଡାକିବା ସତ୍ତ୍ୱେ ବି ଶୁଣୁନି ବନ ବିଭାଗ।
ସାର୍, ହାତୀ ଖାଇଲାଠୁ ମାନେ ସେ ସବୁ ଫରେଷ୍ଟର ମାନେ ହାତୀ ଖାଇଲାଠୁ ଡାକିଲାଠୁ ଆସୁନାହାନ୍ତି। ଆସିକି 6ଟାରେ ଫୋନ୍ କଲାଠୁ 10ଟା 11ଟା ରାତିରେ ପହଞ୍ଚୁଛନ୍ତି। ଯଦି ପଚରା ଉଚରା କଲୁ, କେସ୍ ବାସ୍ କରି ମାଡ଼ ଗୋଡ଼ି କରୁଛନ୍ତି। ମିଛ କେସ୍ରେ ଭାଇକି ପସେଇ ଦେଇଛନ୍ତି। ବାପା ଭାଇକି ତ କବାଟ ବାଡ଼େଇକି ଭାଙ୍ଗିକି ନେଇଗଲା। ବୋଉକୁ ପେଲିଦେଲା, ତା ହାତ ଚୁଡ଼ି ଫୁଡ଼ି ସବୁ ତୁଟି ଯାଇଛି। ବାପାକୁ ବାଡ଼େଇକି ଏମିତି ଗୋଡ଼ ହାତ ଇଏ କରିଦେଇଛି। ଆମ ଗାଈ ଗୁହାଳରେ ନିଆଁ ଲଗେଇ ଦେଇଛି। ଆଉ ଏମିତି ସବୁ କରୁଛନ୍ତି। ଆଉ ସରକାରଙ୍କୁ କହିବୁ ଯେ ଏଇଟା ତୁରନ୍ତ ବୁଝନ୍ତୁ, ନହେଲେ ଆମେ ସମସ୍ତେ ମିଶିକି ଆଉ ନବୀନ ନିବାସ ଆଗରେ ଧାରଣା ଦେବୁ, ନହେଲେ ନାହିଁ ବିଷ ଖାଇକି ସମସ୍ତେ ମରିବୁ।
କିନ୍ତୁ ଏମିତି ହାତୀ ବାରମ୍ବାର ଆସିକିରି ଆଖୁ ଖାଉଛି। ଆଉ ତାଙ୍କ ଡିପାର୍ଟମେଣ୍ଟକୁ କହିଲା ବେଳକୁ ଡିପାର୍ଟମେଣ୍ଟ ଆସୁନି। ହାତୀ ମଧ୍ୟ ଏଇ ପ୍ରଫେସର ନାୟକଙ୍କ ପୁଅକୁ ହାତୀ ମାରି ଦେଇଥାନ୍ତା, କିନ୍ତୁ ତାକୁ କହିଲା ବେଳକୁ ଆଉ ଏଭଳିଆ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଦେଇଛନ୍ତି ଯେ ଏଠି ଆସିକିରି ଆଉ ଗାଁ ଭିତରେ ପଶିକିରି ଆଉ କେତେ ଜଣ ଦୁର୍ବୃତ୍ତ ଲୋକ ବା ତାଙ୍କ ଡିପାର୍ଟମେଣ୍ଟ ହେବ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଏଇଭଳିଆ ତା ଘର ପୋଡ଼ି ଦେଇଛନ୍ତି ଆସିକିରି, ତାକୁ ମାଡ଼ ଫାଡ଼ ମାରିକିନି ଯାଇଛନ୍ତି। ଆଉ
ସୂଚନା ଅନୁସାରେ, ଏଭଳି ପରିସ୍ଥିତିର ଶିକାର ହୋଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଚୌଦ୍ୱାର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାମଲା ରୁଜୁ ହୋଇଥିଲା। ମାତ୍ର ଏବେ ବି ସେହି ସମାନ ପରିସ୍ଥିତି ଦେଖାଦେଉଛି। ଗାଁ ଲୋକଙ୍କ କହିବା ଅନୁସାରେ, ପ୍ରଦୀପ ନାୟକ ନାମକ ଜଣେ ଗ୍ରାମବାସୀ ଏହି ଖବର ଗଣମାଧ୍ୟମରେ ପ୍ରସାରଣ କରୁଥିବାରୁ ବନ ବିଭାଗ ତାଙ୍କ ଉପରେ ଆକ୍ରୋଶ ରଖି ଓଲଟା କେସ୍ କରିଥିଲେ। ସେ ଉଚ୍ଚ ନ୍ୟାୟାଳୟରୁ ଜାମିନ ପାଇସାରିଲା ପରେ କିଛି ଅସାମାଜିକ ଲୋକ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏନେଇ 17 ତାରିଖ ଦିନ ମାମଲା ରୁଜୁ ହୋଇଛି ଥାନାରେ।
ପଦିଆକୁ ଘରୁ ଭିଡ଼ି ଆଣିଲେ, ତାଙ୍କ ବାପା ବୋଉକୁ ବାଡ଼େଇକି ଘର ଦ୍ୱାର ନିଆଁ ଲଗେଇ ପୋଡ଼ି ପାଡ଼ି ଦେଇକିରି ତାକୁ ଭିଡ଼ି ଭାଡ଼ିକି ନେଇଗଲେ। ଆମେ ଯେତେ କହିଲୁ ଛାଡ଼ିଲେନି ନା କିଛି ନାହିଁ, ଓଲଟି ବନ୍ଧୁକ ଗୁଳି ଦେଖିକି ନେଇକି ପଳେଇଲେ। ଆଉ
ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିକି ସେ ପପ ନାୟକ ଘରେ ଜବରଦସ୍ତ ଚଢ଼ଉ କରି ତା ପିଲାକୁ ନେଇଛନ୍ତି ଆଉ ତା ଗୁହାଳ ପୋଡ଼ିକି ନିଆଁ ଲଗେଇ ଦେଇଛନ୍ତି। ଅଲଗା ଲୋକମାନେ କହିବାରୁ ସେମାନେ ବନ୍ଧୁକ ଦେଖାଉଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ବନ ବିଭାଗ କେବେ ଶୁଣିବ ଗାଁ ଲୋକଙ୍କ ଗୁହାରି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।